ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦୁଇ ଜଣ ବାହାରି ପଡ଼ୁଛୁ ଆଜି କଟକରୁ କୋଲକାତା। କଟକ ଷ୍ଟେସନରେ ଏବେ ଆମେ ବସିଛୁ। ମୁଁ ତ ବହୁତ ଜଲ୍ଦି ରେଡ଼ି ହେଇଯାଇଥିଲି, କିନ୍ତୁ ମୋ ସ୍ୱାମୀ ସବୁବେଳେ ଲେଟ୍, ସବୁବେଳେ ଲେଟ୍। ଯାଇକି କ'ଣ କରୁଛନ୍ତି ଜାଣିଛନ୍ତି ତ? ଲାଷ୍ଟ ମୁଁ ଜୋତା ପିନ୍ଧୁଛି, ମାନେ ଚପଲ ପିନ୍ଧୁଛି, ବାହାରିବାକୁ ମୋଜା ପିନ୍ଧୁଛି, ଯାଇକି ବାସନ ଧୋଉଛନ୍ତି ସେତେବେଳେ ଯାଇକି। ମାନେ ମୁଁ କହିଛି ଜଲ୍ଦି କାମଟା ସାରିଦେବ, ବାସନ ଧୋଇବା କାମଟା ଲାଷ୍ଟକୁ ରଖନ୍ତି, ଆଗୁଆ ସାରିଦେବା କଥା ନୁହେଁ। ସବୁବେଳେ ଲେଟ୍। କ'ଣ କହିବାକୁ ଚାହୁଁଛ ଆଉ?
ଏଟା ସତ କଥା ଗୁଡ଼ା।
କ'ଣ?
ସତ କଥା ଗୁଡ଼ା କହୁଛ, ଆଉ କ'ଣ କହିବି?
ସତ କଥା ଗୁଡ଼ା କହୁଛି, ଆଉ ସତ କଥା କହିବିନି? ଆଉ ବାସନ ଧୋଇବନି ଲାଷ୍ଟକୁ, ଲାଷ୍ଟ ମୋମେଣ୍ଟରେ ଆସିଲା ବେଳକୁ? ମୁଁ କହିଛି ନା ଜଲ୍ଦି ବାହାରିବାକୁ ତମକୁ। ହଁ, କେତେ ଲେଟ୍?
ଶୋଇପଡ଼ିଥିଲି, ସେଇଥିପାଇଁ ଟିକେ ଲେଟ୍ ହେଲା।
ହଁ, ମହାଶୟର ସବୁଥିରେ ଲେଟ୍, ମୁଁ ବିଲକୁଲ ଲେଟ୍ କରେନି। ଆମେ ଦୁଇ ଜଣ ଏବେ ଆସିକି ଟ୍ରେନରେ ବସିପଡ଼ିଲୁ ଆଉ ବହୁତ କଷ୍ଟରେ ସେ ମୋ ପାଖରେ ଆସିକି ସିଟ୍ ଏକ୍ସଚେଞ୍ଜ କରିକି ବସିଲେ, କାରଣ ଲୋକ ଛାଡ଼ୁନଥିଲେ ସିଟ୍, ତ ବହୁତ କଷ୍ଟରେ ବସିଲେ ମୋ ପାଖରେ ଆସିକି।
କାଲି ରାତିରେ ତମେ ଗୋଟେ ଗପ କହୁଥିଲ।
ହଁ।
ଆଉ ସେ ଗପଟା ଥରେ ନୁହଁ, ଚାରି ଚାରି ଥର କହିଛ।
ଚାରି ଚାରି ଥର କହିଛି ଗପ? ଗପ କ'ଣ ଥିଲା ଗପଟା?
ଗପଟା ଥିଲା ଜାଣିଛ।
ମାନେ?
ତମେ ତ କହିଲ ଚାରିଥର ଜାଣିଛ, ତାପରେ ତ ଶୋଇଲ, ମୁଁ ଆଉ କେମିତି କହିବି?
ଓହୋ, ବାସ୍ ଜାଣିଛ କହିକି ଶୋଇପଡ଼ିଲେ। ମୋ ଗପ ଥିଲା ଏଇଟା। ମୁଁ ବାଟ ସାରା ବହୁତ ହି ବୋରିଂ ହେଉଥିଲି। ସ୍ୱାମୀ ଅଧା ଟାଇମ୍ ଶୋଇପଡ଼ିଲେ, ମୁଁ ଅଧା ଟାଇମ୍ ଶୋଇପଡ଼ିଲି। ତାପରେ କଥା କହିବାକୁ କହିଲା ବେଳକୁ ମହାଶୟ କଥା କହିଲେନି, ଗପ କହିବାକୁ କହିଲି, ଗପ ବି କହିଲେନି। ବାସ୍ ବୋରିଂ ହେଉଥିଲି। ଏବେ ଆମେ ଜଷ୍ଟ ପହଞ୍ଚିବାକୁ ଯାଉଛୁ ନା, ହାୱଡ଼ା ପାଖରେ ପହଞ୍ଚିବୁ ଆଉ 5 ମିନିଟ୍ ପରେ। ଇଏ ହାୱଡ଼ାର ପାଖାପାଖି ହେଲୁ ଆମେ। ଆଉ ହାୱଡ଼ା ସାଇଡ଼୍ରେ ସାଇଡ଼୍ରେ ଯେତିକି ସବୁ କଚରା ପଡ଼ିଛି ସେ ସବୁ ଦେଖାଉଛି। ଏଇ ଲାଗିଗଲା। ଏବେ ବ୍ୟାଗ୍ ଧରୁଛନ୍ତି ମହାଶୟ ବାହାରିବାକୁ। ଚାଲ। ଓ ମହାଶୟ, ରୁହ, ମୋତେ ଛାଡ଼ିକି ପଳେଇ ଯାଉଛନ୍ତି। ଆଉ ଏବେ ଆସିକି ହାୱଡ଼ାରେ ପହଞ୍ଚିଗଲୁ। ଯାଉଛୁ ଗୋଟେ ପୁଣି କେଉଁଠି ଟ୍ରେନ୍ ଧରିବୁ ପୁଣି ଆଉ ଗୋଟେ। ହାଏ। ହାୱଡ଼ାରୁ ନବଦ୍ୱୀପ ଯିବା ପାଇଁ ଏଠି ଲମ୍ବା ଲାଇନ୍ ଲାଗିଛି ଟିକେଟ୍ ପାଇଁ। ତା ସହିତ ଆମେ ଏବେ ଲାଇନ୍ରେ ରହିଛୁ, ଟିକେଟ୍ କଲା ପରେ ଯାଇକି ଯିବୁ। ଏଠି ଆମର ଟିକେଟ୍ ହେଉଛି ଏବେ। ଟିକେଟ୍ ହେଇଗଲା, ଚାଲ। ଏବେ ଆମେ ହାୱଡ଼ାରୁ ବାହାରିକି ବ୍ୟାଣ୍ଡେଲ ପର୍ଯ୍ୟନ୍ତ ଯାଉଛେ, କାରଣ ଆମକୁ ନବଦ୍ୱୀପ ପର୍ଯ୍ୟନ୍ତ ଗାଡ଼ି ଅଲରେଡ଼ି ପଳେଇ ଯାଇଥିଲା। ଆଉ ଗୋଟେ ଗାଡ଼ି ଥିଲା ଯାଇକି 2:30ରେ, ତ ସେଥିପାଇଁ ଆମେ ଯେଉଁ ଗାଡ଼ି ମିଳିଲା ଏବେ ଲୋକାଲ୍ ଟ୍ରେନ୍ରେ ଯାଉଛୁ। ଏବେ ଯାଇକି ବ୍ୟାଣ୍ଡେଲ ପର୍ଯ୍ୟନ୍ତ ଯିବୁ, ତାପରେ ଯାଇକି ଦେଖନ୍ତୁ ସେଇଠୁ ପୁଣି କୋଉଥିରେ ଯାଉଛୁ।
10খানা 50-এ, 10খানা 50-এ নেমে যাবো। দ্বিতীয় হকার ভাই উঠবে না। খালি জায়গায় বসে ভেঙে খেয়ে দাম কমলা লেবু বলা।
ଏଇଠି ଦେଖନ୍ତୁ କେତେ କେମିତି ବାଦାମ ପ୍ୟାକେଟ୍ ବିକ୍ରି ହେଉଛି। ଛୋଟ ବଡ଼ 10 ଟଙ୍କିଆ ବାଲା ପ୍ୟାକେଟ୍, ଆଉ ଇଏ ହେଉଛି 5 ଟଙ୍କିଆ ବାଲା ପ୍ୟାକେଟ୍। ତା ସହିତ ଅଁଳା ବି ସେ ମଉସା ବିକୁଛନ୍ତି। ଅଁଳା ଜଷ୍ଟ ମାନେ ସ୍ଲାଇସ୍ କରିକି ସେଟା ଲୁଣ ଦିଆ ହେଇକି ବିକ୍ରି ହେଉଛି। ଗାଡ଼ି ଲେଟ୍ ହେଇଗଲାଣି ବୋଲି ମୋତେ ଦୌଡ଼ି ଦୌଡ଼ି ନେଉଛନ୍ତି।
May I have your attention, please? Train number 3.
ଲାଷ୍ଟକୁ ମହାଶୟ ଲେଟ୍ କରିଥିବାରୁ ଆମକୁ ଠିଆ ହେଇକି ଟ୍ରେନରେ ଯିବାକୁ ପଡ଼ୁଛି। ହଁ, ଆମର ତା ଭିତରେ ଗୋଟେ ଯୁକ୍ତି ବି ଲାଗି ସାରିଲାଣି। କ'ଣ ଯୁକ୍ତି ଲାଗିଥିଲା? କେତେ କିଲୋମିଟର ବାଟ କିଏ ଠିଆ ହେଇକି ଯାଇପାରୁଛି?
ଢେଙ୍କାନାଳ କଦଳୀପାଳରୁ କଟକ।
ହଁ।
ଆଉ ମ୍ୟାଡ଼ାମଙ୍କ କହିବା କଥା ଯେ 300 କିଲୋମିଟର, ଆଉ ତାଙ୍କ ସେଠି ଯେଉଁ ବସ୍ ବାଲା ସବୁ ଅଛନ୍ତି ତାଙ୍କୁ 3 ଘଣ୍ଟାରେ ଆଣି ପହଞ୍ଚେଇ ଦିଅନ୍ତି। ତା ଭିତରେ ଆହୁରି 15 ଜାଗାରେ ତାର ଷ୍ଟପେଜ ଅଛି।
ନାଇଁ, ସେଟା ମୁଁ ସେଇଟା ମୁଁ ଭୁଲରେ କହିଦେଲି ଯେ 300, ମାନେ 3 ଘଣ୍ଟାଟାକୁ ମୁଁ 300 କିଲୋମିଟର ଭୁଲରେ କହିଦେଲି। ତ ମୁଁ ବି 3 ଘଣ୍ଟା ଧରିକି ଠିଆ ହେଇକି ବି ଆସିଛି ବସ୍ରେ। ତ ତାଙ୍କ ମୋ ଭିତରେ ସେଇଆ ଯୁକ୍ତି ଚାଲିଛି। ଆମେ ଏଠି ଏବେ ନବଦ୍ୱୀପରେ ଓହ୍ଲେଇ ଗଲୁ। ଏବେ ପୁଣି ଆମେ କେଉଁଥିରେ ଯିବୁ କେଜାଣି, ତାଙ୍କୁ ଜଣାପଡ଼ିବ ସେଠି ଗଲା ପରେ। ପୁଣି ମହାଶୟ କେଉଁଥିରେ ନେବେ ମୋତେ ପୁଣି। ବାପରେ! ମୋ ସ୍ୱାମୀ ପୁଣି କୁଆଡ଼େ ପଳେଇଲେ। ମୁଁ ଭିଡ଼ିଓ କରିବା ଚକ୍କରରେ ସ୍ୱାମୀ ଛାଡ଼ିକି ପଳେଇବେ ମୋତେ। ଆମେ ଦୁଇ ଜଣ ଏବେ ନବଦ୍ୱୀପରୁ ବାହାରିକି ଷ୍ଟେସନରୁ ଏବେ ଅଟୋ ରିକ୍ସାରେ ବସିକି ଘାଟ ପର୍ଯ୍ୟନ୍ତ ଯାଉଛୁ। ସେଠୁ ପୁଣି କେଉଁଥିରେ ଯିବା?
ଡଙ୍ଗାରେ।
ସେଠୁ ପୁଣି ଡଙ୍ଗାରେ।
ରାସ୍ତା ଲେଖିଦିଅ, ଆମେ ରାସ୍ତା।
ଆମେ ଏଠୁ ପୁଣି ଚାଲି ଚାଲି ଯାଉଛୁ।
ଟିକେଟ୍ କରିକିରି ଆସେ।
ସିଏ ଏବେ ସେଠିକି ଯାଇଛନ୍ତି ଟିକେଟ୍ କରିବାକୁ। ହଁ, ଏଠୁ ପୁଣି ଡଙ୍ଗାରେ ଯିବୁ। ଡଙ୍ଗାରେ କି ଲଞ୍ଚ କେଉଁଥିରେ ଯିବା ପାଇଁ ସେ କହୁଥିଲେ, କେଉଁଥିରେ ଯିବୁ ଆମେ। ଧନ ମାଙ୍କଡ଼।
କ'ଣ?
ବାପରେ!
ଅଥବା ଏଇଟା କହୁଥିଲ, ଅଥବା କାନ୍ଦୁଛୁ କେତେ ଏପଟ କିଣିଦବ।
ହୁଁ।
ସେଠି ଇସ୍କନ ମନ୍ଦିର ନା?
ସେ ସବୁ ସେଇପଟରୁ ଆଇଲେ ତା ତମେ କାଟିକିରି ଗଳିଆରୁ ଯାଇଥିଲେ। ଦେଖାଯାଉଛି ନୀଳ ପାଣି ଏଟା କେମିତି କାଦୁଆ ପାଣି, ଏ ପାଣି ମିଶିବନି ତା ସହିତ।
ହଁ। ଏଇଟା କୋଉଟା ଗଙ୍ଗା? ଏଇଟା ଗଙ୍ଗା ନା ସେଟା ଗଙ୍ଗା?
ଏଇଟା ଗଙ୍ଗା, ଏଇଟା ଗଙ୍ଗା।
ଏଇଟା ଗଙ୍ଗା ପାଣି। ସେଠି ପାଣି ମିଶିନି।
ହଁ, ଏ ପାଣି ଅଲଗା, ସେ ପାଣି ଅଲଗା। ହଁ, ସେ ପାଣି ଅଲଗା। ଦେଖ, ଏଇଟା ପୁରା ନୀଳ ପାଣି।
ହଁ।
ସେଟା ଟିକେ କାଦୁଆ ଟାଇପର ଗୋଳିଆ ପାଣି।
ଏଇଟା କ୍ୟାମେରାରେ ଜଣା ପଡୁନି।
ଏଟା ପୁରା ନୀଳ ପାଣି।
ହଁ। ଏବେ ଆମେ ଇସ୍କନ ମନ୍ଦିର ଦେଇକି ବସ୍ ଘରକୁ ଯାଉଛୁ ପୁଣି ବସ୍ରେ। ଦିଅ। ବସ୍ରେ ଏବେ ପୁଣି ଆହୁରି କେତେ କିଲୋମିଟର ମୁଁ ତ ଜାଣିନି। ପୁଣି ଏଠୁ ବସ୍ରେ ଗଲା ପରେ ଯାଇକି ଘରେ ପହଞ୍ଚିବୁ। ଘରେ ଆସି ପହଞ୍ଚିଗଲା ପରେ ମୁଁ ଏମିତି ଗେଟଅପ୍ ନେଇଗଲି ଏବେ, କାରଣ ଆମେ ମନ୍ଦିରକୁ ଯିବୁ ତ ସେଥିପାଇଁ। ଯେହେତୁ ଶାଶୁଘରେ ଆସି ପହଞ୍ଚିଗଲି ତ ଡ୍ରେସ୍ରୁ ଶାଢ଼ୀକୁ ଚେଞ୍ଜ କରିନେଲି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଠି ମୁଁ କେଉଁଠିକି କେଉଁଠି ଯାଉଛି, କେଉଁ ମନ୍ଦିରକୁ ଯାଉଛି, ସବୁକିଛି ଦେଖେଇବି। ଆପଣମାନେ ଏଇ ଭିଡ଼ିଓଟାକୁ ମୋର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ସ କରିନେବେ।